ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତପସ୍ୱିନୀ ଭିଲେଜ୍ ଲାଇଫ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତା ସହିତ ଆମ ଆନ୍ଦୋଳା ପଞ୍ଚାୟତକୁ ଆପଣମାନଙ୍କୁ ନିମନ୍ତ୍ରଣ ମଧ୍ୟ କରୁଛି। ଆପଣମାନେ ଆମର ଏଇ ଯେଉଁ ନବକୁଞ୍ଜ ନାମ ମହାଯଜ୍ଞକୁ ଆସିକି ଯୋଗ ଦିଅନ୍ତୁ ଆଉ ନାମ କୀର୍ତ୍ତନରେ ଯୋଗ ଦିଅନ୍ତୁ। ଏଇ ଯେଉଁ ଦେଖୁଛନ୍ତି, ଆପଣମାନେ ଭାବୁଥିବେ କ'ଣ ହେଉଛି। ଆମେ ସକାଳୁ ସକାଳୁ ଯାଇକି ପହଞ୍ଚି ଯାଇଥିଲୁ ନବକୁଞ୍ଜ ମଣ୍ଡପ ପାଖରେ। ଆମମାନଙ୍କୁ କୁହାଯାଇଥିଲା, ଆମ ପଞ୍ଚାୟତର ସମସ୍ତ ଝିଅମାନଙ୍କୁ କୁହାଯାଇଥିଲା ଯାଇକି ସେଠାରେ ମଣ୍ଡପ ଗୁଡ଼ିକ ଲିପାଲିପି କରିବା ପାଇଁ, ଝୋଟି ଦେବା ପାଇଁ, ମୁରୁଜ ପକାଇବା ପାଇଁ। ତ ଆମେ ବି ସକାଳୁ ସକାଳୁ ସବୁ ଝିଅ ଯାଇକି ସେଠି ଏକତ୍ରିତ ହେଇଥିଲୁ। ସମସ୍ତେ ସବୁ ମଣ୍ଡପରେ ଲିପାଲିପି କରିଥିଲୁ, ମୁରୁଜ ପକାଇଥିଲୁ ଆଉ ଝୋଟି ପକାଇଥିଲୁ। ଆମକୁ ବହୁତ ଖୁସି ଲାଗୁଛି ଆମ ପଞ୍ଚାୟତରେ ଏଇଟା ହେଉଛି ବୋଲି। ଆଉ ବହୁତ ଆଡ଼ୁ ଲୋକମାନେ ଆସିଥିଲେ। ଏ ତ ସକାଳର ଭିଡ଼ିଓ, ଆପଣମାନେ ତ ଦେଖିପାରୁନାହାନ୍ତି, ଲୋକ କେହି ନାହାନ୍ତି। କିନ୍ତୁ ଧୀରେ ଧୀରେ ଲୋକମାନଙ୍କର ସଂଖ୍ୟା ବଢ଼ିଥିଲା। ଆଉ ଆହୁରି ମଧ୍ୟ ଆଜିର ହେଉଛି ଯେଉଁ ଶୁଭ ଦିବସ ହେଲା, ଅଧିବାସ ସନ୍ଧ୍ୟାବେଳେ ହେଇଥିଲା, କଳସୀ ବୁଡ଼ା ହେଇଥିଲା। ସେସବୁର ଭିଡ଼ିଓ ମଧ୍ୟ ମୁଁ କରିଛି। ଏ ଭିଡ଼ିଓ ପରେ ମୁଁ ସେ ଭିଡ଼ିଓ ଅପଲୋଡ଼ କରିବି। ତ ଆପଣମାନେ ଏଇ ଭିଡ଼ିଓ ଟିକେ ଦେଖିକି ଏନ୍ଜୟ କରନ୍ତୁ, କେମିତି କ'ଣ ଆମର ପ୍ରିପାରେସନ୍ ଥିଲା ନବକୁଞ୍ଜ ନାମ ମହାଯଜ୍ଞ ପାଇଁ। ଆମେ ଯେତିକି ପାରିଛୁ ସାହାଯ୍ୟ କରିଛୁ, ଆଉ ଆପଣମାନେ ମଧ୍ୟ ଆସିକି ଏଠି ଯୋଗ ଦିଅନ୍ତୁ, ଆମେ ଖୁସି ହେବୁ, ବହୁତ ଭଲ ଲାଗିବ। ଆସିକି ନିହାତି ଏଠାରେ ଯୋଗ ଦିଅନ୍ତୁ।
ଭଲ ଲାଗୁଛି। ଏଇଲା ଏଇଲା ପକଉନା ସେ ଯାଉନ ଦେଲ ବେଲ। ତପସ୍ୟା ଏଗୁଡ଼ା ଭଲ ପକେଇଛି ନା କଣ? ଭଲ ଲାଗୁଛି ଏଇଟା। ଏଇଟା ଭଲ ଲାଗୁଛି ନା? ଏଇଟା ଭଲ ଲାଗୁଥିଲା। ଏଇ ଧଳା ତ ଭଲ ଲାଗୁଥିଲା, ନୀଳ ଭଲ ଲାଗୁଛି, ଦୂରକୁ ଭଲ ଲାଗୁଛି, ଚିକଉଛି ନା ଭଲ ଲାଗୁଛି, ସତରେ ଭଲ ଲାଗୁଛି। ଯୋଉ ପଟେ ଇଏ କରୁଛ, ଗୋଟେ ପଟରେ ଜଣେ ପକେଇବ, ଏଠି ନା ମୁଁ ପକେଇବି କାହିଁକି ସେ ଏପଟ ସେପଟ ହେଇଯାଉଛି, ଦି ତିନି ଜଣ ପକେଇଲା ବେଳକୁ ଗୋଟେ ପଟ। ଗୋଟେ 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 ହଉ। ଲିପିକି ଦିଟା କୁଞ୍ଜ ଲିପିକି ଟିକେ ନା ଗୋଟେ କମ୍ପ୍ଲିଟ୍ କରିଛୁ ଚାରିଜଣ, ଆଉ ଗୋଟେ ଟିକେ ଟିକେ ପୁଣି ଯାଇକି ଖଣ୍ଡେ ଦୂରରୁ ହାତ ଧୋଇକି ଆଇନୁ। ତ ସରିଗଲାଣି। ହୁଁ। ଝିଅକୁ ପାଇଲୁନି ନା?
ନା ପାଉନି, କୁଆଡେ ଯାଇ ହେଲାଣି, ପଳେଇଲାଣି ଖାଇ ଖୁଇକି।
ହଁ, କେଜି ନା କାହିଁକି ଆସ? ହଁ, 40 ଟଙ୍କା ନେଇ ଆସ କେଜି କେଜି। ତିନିଟା କଲର୍ ତ, ତିନିଟା କଲର୍। ହଁ, ତିନିଟା କଲର୍ 3 କେଜି ଘିନି ଆସ। ଆଉ ଗୋଟେ ଚାରିଟା ନେଇ ଆସ।
କଣ ଖୁସି?
ହୁଁ, ଆଉ ଲାଲ ନେଇ ଆସିବ।
ସେ ମନ୍ଦିର।
ଲାଲ, ହଳଦିଆ ଆଉ ଧଳା ବେଶୀ ଆଣିବ।
ସମସ୍ତେ ପାଇଛନ୍ତି, ପାଇ ଯାହା ବୋଳିଲା ସେଟା ଆଉ କିଏ ପାଇନି ଚକୋଲେଟ?
ସେ ପାଇଛନ୍ତି ହେଲା, ସେ ଲିଜା ଖାଇ।
କେତେ ହେଲା?
ସରିଗଲାଣି, ସବୁ ସରିଗଲାଣି। ରସୁଣ ଟିକେ କଣ ମୁଁ ଟିକେ ପାଣି ପିଇ ଆସେ। ଥରେ ଖାଇ ଦେଇଥିବ, ଥରେ ପାଣି ପିଇ ଦେଇଥିବ।
ମାରିଦିଅ, ଏଇ ଭିଡ଼ିଓ କଥା ୟୁଟ୍ୟୁବରେ ପକେଇ ଦେବ।
ସବୁ ଭିଡ଼ିଓ କର, ମୋର ଭିଡ଼ିଓ କର।
କଥା ଭାଙ୍ଗିବ ଦେଖିକି।
କାନ ଭୁଲ ଖାଇଦେଇଛି, ଖାଇଦେଇଛି। ମତେ ବା ଡାକିଲା।
ଏ ଟିକେ ସାଇଡ୍ ଦେଲ ପିଲେ।
ଏଇ ସଖୀ ଧବେ, ମୁଁ ଯାଉଛି ସେଠି।
କିଏ ତୁ ପଳେଇ ଯାଇଛୁ?
କଣ୍ଢେଇ ଖାଇବେ
କଣ୍ଢେଇ ସେଇଠି ଅଛି ସବୁ। କୋଉଠି କାଇଁ? ହଁ, ଇଏ ରୋଷେଇ ଘରେ ଅଛି। ସବୁ। ଯୋଉମାନେ ଖାଇନା ଯାଉନ, ଖାଇଦେଇ ଆସିବ। ଆଉ ଯୋଉଠି ଖାଇବା ପିଇବା ହବ, ଯୋଉଠି ଖାଇବା ପିଇବା ହବ। ଏଇ ମା ସେପଟେ ଅଛି,
ଯୋଉ କର୍ମୀଙ୍କ ନାଁ ଡାକୁଛି, ସେଇ କର୍ମୀ ଯାଇ ଧୋତି ପିନ୍ଧି ଏଠି ଆସି ଉପସ୍ଥିତ ହୁଅନ୍ତୁ। ରତ୍ନାକର ଘଡ଼େଇ, ରତ୍ନାକର ଘଡ଼େଇ, ତିଳୋତ୍ତମ ବେହେରା, ସୁରନାଥ ମହାକୁର, ରାଜେନ୍ଦ୍ର ମହାକୁର, ରାଜେନ୍ଦ୍ର ବେହେରା, ବାଣୀଧର ବେହେରା, ପ୍ରହ୍ଲାଦ ଦାସ, ବାଣୀଧର ବେହେରା, ସୁରନାଥ ମହାକୁର, ଶିବପ୍ରସାଦ ବେହେରା, ପୂଜାନନ୍ଦ ବେହେରା, ନୀଳମଣି ଦାସ।
।
ଅଛି କୀର୍ତ୍ତନୀୟମାନଙ୍କ ପାଇଁ ପ୍ରସାଦ ଡାଲମା ଖଟା ଦହିଆ।
କଣ କରିବା ସତରେ?
କାଲି କଣ କେତେ ନେଇଛନ୍ତି? ଦି ଦାରି ଏଡ଼ିକି ଏଡ଼ିକି ଡବୁରି କାଲି ନେଇଛନ୍ତି। ଶଳା ଛୁକାର ଶଳା ଏମିତିଆ।
ଗଡ଼ିଆର। ତୁ ଏବେ ଧରିବୁ ମୋବାଇଲ।
ନିତାଇ ଗୌର।
ସବୁ କହୁଛନ୍ତି ଏଟା ଆମର, ସେଟା ଆମର, ଆମର କୋଉଟା? ଆମର ଏଇ ବା ସାଧାରଣ ମୋଟରେ।
ଶେଷରେ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆମେ ଏସବୁ କାମ ସାରିକି ପ୍ରସାଦ ପାଇବାକୁ ଯାଇଥିଲୁ, କାରଣ ଆମ ଘରେ କାହାରି ବି ରୋଷେଇ ହେଉନି। ପୁରା ପଞ୍ଚାୟତରେ ସମସ୍ତଙ୍କୁ ରୋଷେଇ ବନ୍ଦ, ସମସ୍ତେ ଏଇଠାରେ ପ୍ରସାଦ ପାଇବେ। ତ ଆମେମାନେ ଆମ କାମ ସାରିକି ଚାଲିଲୁ ପ୍ରସାଦ ପାଇବା ପାଇଁ। ଆଉ ଆପଣମାନେ ଯଦି ଦେଖିକି ଖୁସି ହେଉଛନ୍ତି, ତାହେଲେ ନିଶ୍ଚିନ୍ତ ଆମ ପଞ୍ଚାୟତରେ ଆସିକି ଯୋଗ ଦିଅନ୍ତୁ ଏଇ ନବକୁଞ୍ଜ ନାମ ମହାଯଜ୍ଞ।